ଘାସର ବ୍ୟବହାର ପ୍ରାୟ ସମସ୍ତ ପୂଜା ପାଠରେ କରାଯାଇଥାଏ। ଯେକୌଣସି ପୂଜା ହେଉ, ଭଗବାନଙ୍କୁ ଦୁବଘାସ ଅର୍ପଣ ହେବା ଅତି ଜରୁରୀ ଅଟେ। ବିଶେଷ କରି ଭଗବାନ ଗଣେଶଙ୍କର ଦୁବଘାସ ଅତି ପ୍ରିୟ ଅଟେ। ଏହା ପଛରେ ରହିଛି ଗୋଟିଏ ପୌରାଣିକ କଥା। କ'ଣ ରହିଛି ଧାର୍ମିକ ମହତ୍ଵ, ଆସନ୍ତୁ ସେ ବିଷୟରେ ଜାଣିବା। ପୁରାଣ ଯୁଗରେ ରାକ୍ଷସମାନଙ୍କର ଉପଦ୍ରବ ଚାରିଆଡ଼େ ଲାଗି ରହିଥିଲା। ଏହାକୁ ନେଇ ଦେବତା ଓ ମୁନି ଋଷି ସମସ୍ତେ ଚିନ୍ତାରେ ରହିଥିଲେ। ଏହି ରାକ୍ଷସମାନଙ୍କ ମଧ୍ୟରେ ଗୋଟିଏ ରାକ୍ଷସ ଥିଲା, ଯାହାର ନାମ ଅନଳାସୁର ଥିଲା। ଏହି ରାକ୍ଷସଟି ଚାରିଆଡ଼େ ହାହାକାର ସୃଷ୍ଟି କରୁଥିଲା। ଦେବତାମାନେ ତାକୁ ଖୁବ୍ ଭୟ କରୁଥିଲେ। ଏହି ଅସୁର କବଳରୁ ରକ୍ଷା ପାଇବା ପାଇଁ ଦେବତାମାନେ ଭଗବାନ ଶିବଙ୍କ ନିକଟରେ ପହଞ୍ଚିଥିଲେ। ଶିବ କହିଲେ, କେବଳ ଗଣେଶ ହିଁ ଅନଳ ଅସୁରକୁ ବିନାଶ କରିପାରିବେ। ଏହାପରେ ଦେବତାଗଣ ଗଣେଶଙ୍କ ନିକଟରେ ପହଞ୍ଚିଥିଲେ। ସମସ୍ତେ ଏକକାଳୀନ ଗଣେଶଙ୍କୁ ଅନୁରୋଧ କରିଥିଲେ ଯେ ଅନଳ ଅସୁର ନିକଟରୁ ରକ୍ଷା କରିବା ପାଇଁ। ଗଣେଶ ପ୍ରସ୍ତୁତ ହେଲେ ଅନଳ ଅସୁର ସହିତ ଯୁଦ୍ଧ କରିବାକୁ। ଉଭୟଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଏହି ଯୁଦ୍ଧରେ କ୍ରୋଧିତ ହୋଇ ଗଣେଶ ଅନଳ ଅସୁରକୁ ଗିଳିଦେଲେ। ଏହାଦ୍ୱାରା ଅନଳ ଅସୁରର ବିନାଶ ହୋଇଗଲା, କିନ୍ତୁ ଗଣେଶଙ୍କ ପେଟରେ ଜ୍ୱଳନ ଆରମ୍ଭ ହୋଇଗଲା। ଏହି ଜ୍ୱଳନକୁ କମାଇବା ପାଇଁ ମୁନି ଋଷି ଓ ଦେବତା ବିଭିନ୍ନ ଉପାୟ କଲେ, କିନ୍ତୁ ତାହା କମିଲା ନାହିଁ। ଏହାପରେ କାଶ୍ୟପ ମୁନି ଦୁବଘାସର 21ଟି ବିଡ଼ା ଗଣେଶଙ୍କୁ ଖାଇବାକୁ ଦେଲେ। ଏହାପରେ ତାଙ୍କର ପେଟର ଜ୍ୱଳନ ଶାନ୍ତ ହୋଇଗଲା। ଏହାପରେ ଗଜାନନ ଖୁସି ହୋଇ କହିଲେ ଯେ ଯିଏ ଆଜିଠାରୁ ତାଙ୍କୁ ଦୁବଘାସ ଅର୍ପଣ କରିବ, ସେ ତାହାର ସବୁ ମନ ଇଚ୍ଛା ପୂରଣ କରିବେ। ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ।